ଓଡିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ସପ୍ତମତମ ସାଧାରଣ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି ବିଶ୍ୱ ହୋମିଓପାଥିକ ଦିବସରେ କଟକ ଶହୀଦ ଭବନଠାରେ ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ ପକ୍ଷରୁ ସପ୍ତମତମ ସାଧାରଣ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଆଜି ହୋମିଓପାଥିକର ଜନକ ସାମୁଏଲ ହ୍ୟାନିମାନଙ୍କ 268ତମ ଜନ୍ମ ଜୟନ୍ତୀ ଅବସରରେ ଏହା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରଦୀପ ରାଓ, ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ପରାମର୍ଶଦାତା ଭାବେ ନିହାର ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ହ୍ୟାନିମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ଆଜୀବନ ସଭ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ କମ୍ପାନୀ ମ୍ୟାନେଜର ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ ଉପସ୍ଥିତ ରହିଥିଲେ। ପରିଶେଷରେ ସଭାପତି ନେତ୍ରାନନ୍ଦ ଭୋଇ ଏବଂ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ କରାଯାଇଥିଲା ମହାତ୍ମା ସାମୁଏଲଙ୍କର ଜନ୍ମଦିନ, ତାଙ୍କର 268ତମ ଜନ୍ମଦିନ, ଏହି ଜନ୍ମଦିନରେ ତାଙ୍କ ପାଇଁ ଆମେ ସମାରୋହରେ ପାଳନ କରିଥାଉ। ଆଜି ଯେଉଁ ସମାରୋହ ହେଲା, ଏ ସହରରେ ସମସ୍ତଙ୍କର ଭାଇଚାରା କଥାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କରି ଜନ୍ମଗାଥା, ତାଙ୍କର ଔଷଧ ପ୍ରଣାଳୀ ଏବଂ ଔଷଧ ଚିକିତ୍ସାର ପଦ୍ଧତି ଆଜି ସମସ୍ତେ ତାହା କରିବା ପାଇଁ ବଦ୍ଧପରିକର ହିଁ ଆଜି ଏକତ୍ରିତ ହେଇଛୁ। ଆଜି ଏ ଶୁଭଦିନଟି ପ୍ରତ୍ୟେକ ବର୍ଷ ଏଭଳି ହୁଏ। ଗତ 2020ରେ ଏବଂ 2021ରେ କୋଭିଡ କଟକଣା ଆସେ ଆମେ କରିପାରିନଥିଲୁ। ଆଜି ସେ ଉଠି ଯାଇଥିବାରୁ ଆଜି 2022ରେ ଆମେ ଆଜି ଏକତ୍ରିତ ହେଇକି ସବୁ ଦିନଟିକି ପାଳନ କରୁଅଛୁ।
ଆପଣଙ୍କର ସମାନ ବ୍ୟାନରରେ ପୁଣି ଅନ୍ନପୂର୍ଣ୍ଣା ଥିଏଟରରେ ବି ଆୟୋଜନ ହଉଛି। ସେମାନେ କହୁଛନ୍ତି ଆମେ ଓରିଜିନାଲ।
ସେମାନେ ଓରିଜିନାଲ ସେ ଯେଉଁ ମନକୁ ମନ କହୁଛନ୍ତି କି ସେଇଟା ପ୍ରକୃତ ତା ନୁହନ୍ତି। ତାଙ୍କ ବିରୁଦ୍ଧରେ ଆମେ କୌଣସି କଥା କହିବାକୁ ନାରାଜ, ଯେହେତୁ ଆମର ସେ ଭାଇ ଥିଲେ। ଗୋଟିଏ ପରିବାର ଭିତରେ ପାଞ୍ଚଟି ଭାଇ ଭିତରେ ସାନ ଭାଇ ଯଦି କୌଣସି କଳି କରାଯାଇ ଅଲଗା ଖାଏ, ଯାହା ସିଏ ପଇସାଟି ହେଇଛନ୍ତି ସେଇଆ ଆମେ କେତେ ବିରୋଧ କରିବୁ?
ସେ କହୁଛନ୍ତି ଆଇଜିଆର ରେଜିଷ୍ଟ୍ରେସନ ଆମର ଅଛି।
ଆମର କଣ ନାହିଁ, ଆମେ ଆଜି ସଭାପତିଙ୍କୁ ଡିକ୍ଲାର କଲୁ ଆମର ଆଇଜିଆର କିନ୍ତୁ ସେମାନେ ଆମରି ନାଁର ଶାଖା ନେଇକି ଯାଇଛନ୍ତି, କ ଖ କରିଛନ୍ତି ସେମାନେ ଖ ସେଇ ଅନୁସାରେ ସେ କରୁଛନ୍ତି।
ନାଁ ବି ସମାନ।
ଆମର ତ ଆପତ୍ତି ନାହିଁ। କିନ୍ତୁ ସେମାନେ ଆମକୁ ବିରୋଧ କରୁଛନ୍ତି, ଆମେ ଠିକ, କିନ୍ତୁ ସେଇଟା ପ୍ରକୃତ ଟା ନୁହେଁ। ଆମରି ଭାଇ ସେ ଅସନ୍ତୋଷ କାହିଁକି ହେଇଛନ୍ତି ତା ଆମକୁ ମଧ୍ୟ ଜଣା ନାହିଁ। ଆମ ପାଖେ ଅଭିଯୋଗ ମଧ୍ୟ କରିନାହାନ୍ତି। ସେ ମନକୁ ମନ ଯାଇ ଅଲଗା କରି କରୁଛନ୍ତି, ସେ ପାଳନ କରୁଛି। ମହାତ୍ମା ହ୍ୟାନିମାନ ହୋମିଓପାଥିର ସ୍ରଷ୍ଟା, ସେଇ ତାଙ୍କରି ପାଳନ ଯଦି ସମଗ୍ର ପୃଥିବୀରେ ପାଳନ କରାଯାଆନ୍ତୁ, ସିଏ ଆମର ଟିକେ ଅଲଗା ହିଁ ପାଳନ କରେ, ଆମର କାହିଁ ଦୁଃଖ ପ୍ରଦାନ କରିଛି? ମହାତ୍ମା ହ୍ୟାନିମାନ ଜୟନ୍ତୀ ପାଳନ ବଡ଼ ଖୁସି ହେବାର ବଡ଼।
ଖୁସି ହେବାର ଅଛି।
ଆମେ କାହିଁକି ଦୁଃଖ ଅନୁଭବ କରିବୁ? ଆମରି ଭାଇ ସେଠି କରୁ ଅସୁବିଧା।
ଆମର ହୋମିଓପାଥିକ ଯେ ସ୍ରଷ୍ଟା ଡାକ୍ତର ସାମୁଏଲ ହାନେମାନ, ତାଙ୍କର ଆଜି ଜନ୍ମଦିବସ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଜନ୍ମଦିବସ ପାଳନ କରୁଛୁ। ତା ସହିତ private homeopathic practitioner association all ଓଡ଼ିଶାର ଯେଉଁ 1000 ମେମ୍ବର୍ସ ମାନେ ଆଜି ଆସିଛନ୍ତି, ସେମାନଙ୍କର ଆଜି ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କ ଆଗରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ସେମାନେ ସେମାନଙ୍କର କ୍ଲିନିକ୍ ଚଳାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଗତ 20 ବର୍ଷ ହେଲା ସେମାନଙ୍କ ପ୍ରତି ଅନ୍ୟାୟ କରି ସେମାନଙ୍କ ସାର୍ଟିଫିକେଟ୍ ଦେବା ବନ୍ଦ କରିଦେଇଛି। ତାଙ୍କ ସେଥିପାଇଁ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଗଭର୍ଣ୍ଣମେଣ୍ଟଙ୍କ ପଛରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରୁଛୁ, ସେମାନେ ପୁଣି ସେମାନଙ୍କ ନ୍ୟାଯ୍ୟ ଦାବିକି ଫେରାଇ ରଖନ୍ତୁ, ଯାହାଦ୍ୱାରା କି ସେମାନେ ପୁଣି ତାଙ୍କର କ୍ଲିନିକରେ ସେମାନେ ତାଙ୍କର ମର୍ଯ୍ୟାଦା ସହ ଯେମିତି ପୁରା ପ୍ରାକ୍ଟିସ୍ କରୁଥିଲେ, ଗରିବ ଗୁରୁବା ଲୋକମାନଙ୍କୁ ଏବଂ ଅପହଞ୍ଚ ଅଞ୍ଚଳରେ ଯେଉଁ ସେମାନେ ଚିକିତ୍ସା ଯୋଗାଇ ଆସୁଥିଲେ, ସେ ଚିକିତ୍ସାକୁ ଏବେ ଯୋଗାଇବାର ନିରବଚ୍ଛିନ୍ନ ଭାବରେ ଯୋଗାନ୍ତୁ। ଏ ହେଉଛି ଆମର ସରକାର ପାଖରେ ଦାବି। ଆଉ।